ବାଡ଼ି ପୂଜା ଚାଲିଛି। ଲିକୁନି ଏଠି ବାଡ଼ି ବୁଜୁଛି, ବାଡ଼ ବୁଜୁଛି।
ବାଡ଼ ବୁଜିବାକୁ ବାଡ଼ି ବୁଝିଛି କହୁଛି।
ବାଡ଼ ବୁଜୁଛି।
ବାଡ଼ ବୁଝୁଛି।
ହୁଁ।
ମୁଁ କହିବି ବାଡ଼ ବୁଝୁଛନ୍ତି। ମୋର ହଉଛି ସେଇ ଆଡ୍ରେସ୍।
ଏଟା ସବୁ ସଫା ହବ ପୂଜା ସରିଲେ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନର୍ସରୀରେ। ଆମ ବାଡ଼ି ପାଇଁ କିଛି ଗଛ ନେବାର ଅଛି, ସେଥିପାଇଁ ବଛା ବଛି ଚାଲିଛି।
ବଡ଼ ବଡ଼ ଫଳ ହବ।
ହୁଁ ହୁଁ।
ସେ ଯୋଉ ଗଛଟା ନାହିଁ ନା, ସେ ତାର ଫଳ।
ହୁଁ ହୁଁ। ହଁ, ଯୋଉ ମମି, ଯୋଉ ବଡ ଫଳଟା ହବ ସେଇଟା ନେବା ହେଲା।
ବଡ଼ ବଡ଼ ହବ।
ବଡ଼ ଫଳଟା ପୁରା ନାଲି। ଏଇଟା ଛୋଟ ଅଛି, ଏହାର ଆଉ ଛୋଟ ନାହିଁ। ଏଇଟା ଫୁଲ ଅଛି, ଫୁଲ ବାଲା ନଉନ ସେଟା।
ଏଇଟା ନେବ, ସିଧା ହେଲା।
ନା, ଫୁଲ ବାଲାଟା ନେବା।
ଏଇଟା ନେବା।
କୋଉଟା ଭଲ, କୋଉଟା?
ଧନ କହିଲାଣି ଏଇଟା ନେବା।
ଏଇଟା ନେବେ।
ଏଇଟା ନେବା।
ନା, ସେ ଫୁଲ ବାଲା ନବ।
ସେ ଫୁଲ ହେଲାଣି।
ସେଟା ଶୀଘ୍ର ଫଳ ହବ।
ସେଟା ଶୀଘ୍ର ଫଳ ହବ, ଖାଇବୁ।
ଏଇଟା ନେବା।
ସେ କହୁଥିଲା ଠିକ, ଏଇଟା ସିଧା ବାଲାଟା ନବା।
ଏଟା ବାଡ଼ି ବାନ୍ଧିଦେଲେ ସିଧା ହେଇଯିବ।
ସେ ପୁରା ଫୁଲ ହବନି କି ଏଥିରେ, ନାଇଁ କି ବାବା?
ହଁ, ସେଇଟା ନେବ। ତା ଫଳଟା କେମିତି ଆସୁଛି?
ଫଳଟା ବଡ଼ ବଡ଼ ଆସିବ, ପୁରା ରେଡ୍।
ରେଡ୍ ଅଛି, ହଁ, ସେଇଟା। ତାହେଲେ ଏଇଟା ନେବା।
ଧନ ଏଇଟା କହିଛି ନବା ପାଇଁ ନା ଧନ? ଧନ ଏଇଟା କହିଛି ନବା ପାଇଁ। ପରେ ଗୋଟେ ପିଜୁଳି ଗଛ ନବା, ଯେମିତି ଏଡେ ଏଡେ ପିଜୁଳି ଫଳିବ, ସେମିତିଆ ନବା।
ପିଜୁଳି ଅଛି, ପୁରା ରେଡ୍ ଅଛି।
ନା, ଭିତରେ ଲାଲ।
ନା, ଲାଲଟା ଭଲ ଲାଗେନି ଯୋଉ।
ରେଡ୍ ବାଲା ବି ଅଛି।
ମଞ୍ଜିଟା ନରମ ଥିବ ପୁରା, ମଞ୍ଜି ପୁରା ନରମ।
ଅଛି ବଡ଼ ବଡ଼ ଗଛ।
ହଁ, ଏଇଟା ବଡ ବଡ ପିଜୁଳି ହବ, ଭିତରଟା ନରମ ଥିବ, ମଞ୍ଜିଟା ଟାଣ ନଥିବ।
ନା, ସେଟା ବି ନରମ ଯେ, କିନ୍ତୁ ରେଟ୍ଟା ତା ଭିତରେ ପୁରା କାଟିଦେବେ ପୁରା।
ରେଡ୍ କଲର ଆସିବ।
ମଞ୍ଜିଟା ହାର୍ଡ ଥିଲେ ଭଲ ଲାଗେନି।
ସେଟା ମଞ୍ଜିଆ ମଞ୍ଜିଆ ଲାଗିବ।
ଏଇଠି କେତେ ସୁନ୍ଦର ଗଛ। କଣ ନେଲେ ଧନ? ଅଁଳା ଗଛ ଆଉ ଡାଳିମ୍ବ।
କୋଉଟା ତମର
1100 ଟଙ୍କା ଡ୍ରାଗନ ଫ୍ରୁଟ୍ ଗଛ।
ଡ୍ରାଗନ ଗଛ ଦେଖେ, ଡ୍ରାଗନ ଗଛ।
ହୁଁ। ଏଇଟା ତାଳ ଗଛଟା ବୋଧେ। ହୁଁ, ସୋ ଗଛ ଗୁରା। ହୁଁ।
ଦିଟା ଗଛ ନେଲେ 200 ଟଙ୍କା ମିଳିବ। ଏଇଟା ଦେଖି କେମିତି ପକ୍ଷୀ।
ନା, ସେ ସିଧା ହେଇକି ପୋତା ହବନି।
ଏଟା ବାଡ଼ିରେ ପୋତିଦବା, ତାପରେ ସେ ସିଧା ହେଇଯିବ। ତାପରେ ଏଡେ ଏଡେ ଫଳିବ, ଆଦି ଖାଇବ ଆଉ। ହଁ।
ସରସ୍ଵତୀ ପୂଜା ଦିନ ଆମର ଘର ପ୍ରତିଷ୍ଠା ହେଲା ଆଉ ମମି ସଂକଳ୍ପରେ ବସିଛି। ଠିକ୍ ଟାଇମ୍ରେ ହିଁ ପାୱାର କଟ୍ ହେଇଯାଇଛି।
ବ୍ରାହ୍ମଣ ଗୁରୁ, ବ୍ରାହ୍ମଣ ମାନଙ୍କର ଗୁରୁ ହଉଛି ଅଗ୍ନି, ବୁଝିପାରିଲୁ? ବୁଲା କର୍ପୂରପୁରେନ ମନୋହରେଣ ସୁବର୍ଣ୍ଣ।
ପାତ୍ର